Welcome back to my channel. ତ ଦଶହରା ହେଇଗଲାଣି, ମୋ ତରଫରୁ ସମସ୍ତଙ୍କୁ wish you all a very happy Dussehra. ତ ଯେହେତୁ ଦଶହରା ଆସିଛି, ତ ସମସ୍ତେ ଜାଣିଛନ୍ତି ଯେମିତିକି ମୋ ଘର ହେଉଛି କଟକ। ତ ଆମ କଟକରେ ତ ବହୁତ ଭଲ ଦଶହରା ସେଲିବ୍ରେସନ୍ ହୁଏ, ବଟ୍ କୋଭିଡ଼ ପାଇଁ 2 ବର୍ଷ ପୁରା ଦଶହରାରେ ପାଣି ପଶିଯାଇଥିଲା। କିଛି ବି ଦଶହରା କେହି ବି ସେଲିବ୍ରେସନ୍ କରିପାରୁନଥିଲେ, ନା ଗେଟ୍ ହେଉଥିଲା, ନା ଲାଇଟ୍ ଡେକୋରେସନ୍, ନା ମୂର୍ତ୍ତି ବି ବଡ଼ ହେଉଥିଲା। 4 ଫୁଟର ମୂର୍ତ୍ତି ହେଉଥିଲା। ବଟ୍ ଭଗବାନଙ୍କ ଦୟାରୁ 2 ବର୍ଷ ପରେ କୋଭିଡ଼ ଟିକେ କମିଛି, ପୁରା ତ ଯାଇନି, ହେଲେ କମିଛି। ବଟ୍ ଏ ବର୍ଷ ଆମର ଦଶହରାଟା ପୁଣି ପୂର୍ବ ଭଳି ସେଲିବ୍ରେସନ୍ ହେବ। ତ ଯେହେତୁ ମୁଁ କଟକରେ ରହୁଛି, ମୋ ଘର କଟକ, ତ ମୁଁ ବି ଦଶହରାକୁ ସବୁ ବର୍ଷ ଭଲ ଭାବେ ଏନ୍ଜୟ କରି ସେଲିବ୍ରେଟ୍ କରେ। ବଟ୍ 2 ବର୍ଷ ହେବ କୋଭିଡ଼ ପାଇଁ ସେଲିବ୍ରେସନ୍ କରିପାରୁନଥିଲି। କିନ୍ତୁ ଯେହେତୁ ଏ ବର୍ଷ କିଛି ନାହିଁ, ତ ଏ ବର୍ଷ ଭାବିଛି ଭଲ ଭାବେ ସେଲିବ୍ରେଟ୍ କରିବି। ତ ଆଜି ହେଉଛି ମହାଅଷ୍ଟମୀ। ତ ମୁଁ ଭାବିଛି କି ଏ ଦଶହରା ଯେଉଁ 3-4 ଦିନ ପୁରା ଭସାଣି ପର୍ଯ୍ୟନ୍ତ ଯାହା ବି କିଛି ଅପଡ଼େଟ୍ ଏଇ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଦେବି, କେମିତି କ'ଣ ମୁଁ ସେଲିବ୍ରେସନ୍ କରୁଛି। ତ ଓକେ, ଆଜି ଯେହେତୁ ମହାଅଷ୍ଟମୀ ଅଛି, ତ ଆଜି ମୁଁ ଟିକେ ଭାବୁଛି ଆଗ ବୁଲିବା ପାଇଁ ଯିବି। ତ ଆପଣମାନେ ବି ମୋ ସହିତ ଚାଲନ୍ତୁ, ଆମ କଟକର ଦଶହରା ବୁଲିକି ଦେଖିବା। ତ ଏବେ 9ଟା ବାଜିଲାଣି, ଟାଇମ୍ 9ଟା ହେଲାଣି। 9ଟା ରାତିରେ ଆମେ ଯାଉଛୁ ଏବେ ଦଶହରା ବୁଲିବା ପାଇଁ। ବାପା ନଥିଲେ, ବାପା ଆସିଲା ପରେ ଆମେ ଯିବୁ। ଯେହେତୁ ଆଜି ବାପାଙ୍କ ସହିତ ଯାଉଛି। ହଁ, ଯାଇଥାନ୍ତି ଅଲଗା ରିଲେଟିଭ୍ସ ମାନଙ୍କ ସହିତ କି ମୋ ସାଙ୍ଗମାନଙ୍କ ସହିତ, ବଟ୍ କେହି ଆସିନାହାନ୍ତି। ଆଜି ଯେହେତୁ ମହାଅଷ୍ଟମୀ ଅଛି, ଆସିବେ ଧୀରେ ଧୀରେ। ଦଶହରା ତ ଆହୁରି ବାକି ଅଛି 3-4 ଦିନ ବି, କଟକରେ ଲମ୍ବା ଚାଲିବ ଦଶହରା। ତ ବାପା ଏବେ ଆସିଲେ, ତ ବାପା ଫ୍ରେଶ୍ ହେବେ, ତାପରେ ଆମେ ଯିବା, ଦେଖିବା କେତେ ରାତିରେ ଘରକୁ ଫେରୁଛୁ କ'ଣ। ଆଉ ଚାଲନ୍ତୁ, ଆଜି ବହୁତ ହି ଭଲ ଏଥର ସଜା ହେଇଛି ଆମର, ଲାଇଟ୍ ଗେଟ୍ ସବୁ ଭଲ ସଜା ହେଇଛି ମୁଁ ଶୁଣିଛି। ପାଖରେ ଯାହା ଯେମିତି ଦେଖିଦେଇଛି, ଦେଖିବା ଆଜି ଦୂରକୁ ଯିବା, କ'ଣ ଭଲ ସଜା ହେଇଛି ଦେଖିବା। ତ ଚାଲନ୍ତୁ।
ଲକ୍ଷ୍ମୀ ପଛପଟେ ଲୋକ ଛିଡ଼ା ହେଉଛନ୍ତି, ତାକୁ ଦିଟା ସେପଟେ ଲୋକ ଦର୍ଶନ।
ନା ନା, ଏଟା ଶିଖରପୁର।
ଆଉ ତାରାମା ଗୁଡ଼ିଆରି ମୁଢି ଗୋଟି ଦର ମୁଟା ବର୍ଷା ଅଛି, ଶୁଖିଲା କାଠ ନିକଟ ଦେଇ ମୁଢି ବାସେ। ସମସ୍ତେ ମୁଢି ଭଜା ଖାଇକି ଯିବେ, ଗରମ ଭଜା ମୁଢି। ଆଉ ମାଣିକ ପାଟଣା ଗୌରଣୀ ଦହି କୋଟି ଖଟା ଗୋଡ଼ ଦହି ଆଜ୍ଞା ଗିଲାସ ନେବା ପିଇକି ଯିବେ, ପେଟ ଥଣ୍ଡା ରହିବ। ମାଣିକ ପାଟଣା ଗୌରଣୀ ଦହି କୋଟି ଖଟା। ଆଉ ଉପରେ ଦେଖ, ନଟ ଦେଶୀ ମଦ ପିଇବାରୁ ତା ମାଇକିନିଆ ମାଉସୀ ତାକୁ ଚପଲ ପାହାଟା ମା ସାରା ଛୁଆକୁ ଘରେ ଛଅ ଛଅଟା ଛୁଆ ସବୁବେଳେ ଆଶା ପତି ନେଇକି ରାସ୍ତାରେ କରିଲା। ଆଲୋ ମାରେ, ତଣ୍ଟି ଚିଲେଇ ପାରିବିନି, ଫଟାଫଟ ମାରେ। ଆରେ ମାରୁନ। ଆଉ ସୀତା ଭାଇ ଗଞ୍ଜେଇ ଖାଇବାରୁ ତା ମାଇକିନା ମା ତାକୁ ଖୁଣ୍ଟରେ ପାହାଟା। ଜମା ତେଲ କହିଲା ପିଟି ବାଟି ଆରେ ଶୀଘ୍ର। ଆଉ ଗୋପାଳ ଭାଇ ଜୁଆ ଖେଳିବାକୁ ତା ମାଇକିନା ମାଛ କାଠ ବାଲିଆଟା।
ଦାଦା, ମୁଁ ଏଇଠି ଅଛି, ଗଲାବେଳେ ଡାକିବ।
ଆଉ 274 ଭାଇମାନେ, ଜମା 2 ନମ୍ବର ଗୋଡ଼ ଦେବେନି। 274 ଲାଗିଛି ଛଟା ପିଟା ଖଡ଼ିକେ ଯାକେ ପାହାଟା ମାରି ମାରି ତା ମୁଣ୍ଡ ଗାଲ ଫଟେଇ ସାରିଲାଣି, ତଥାପି ଛାଡୁନି। ଇଏ କହୁଛି ସାରିଆଡ଼େ ମୁଁ ପିନ୍ଧିବି, ସିଏ କହୁଛି ମୁଁ ପିନ୍ଧିବି। ଆଉ ଦିଅର ଭାଉଜ, ଦଶହରାରେ ଦିଅର ଭାଉଜଙ୍କ ଲାଗି ଛଟା। ଆଉଲେ ଆଉଲେ କାଲି ଯିବ, କାଲି ଯିବ, କାଲି ଗଲେ ଭାଇ।
ତ ହାଇ ଏଭ୍ରିୱାନ୍, ଆକ୍ଚୁଆଲି ମୁଁ ଅଷ୍ଟମୀ ଦିନ ସୁଟ୍ କରିଥିଲି, ଯାଇଥିଲି। ଆଜି ହେଉଛି ଭସାଣି। ଲାଷ୍ଟ 2 ଡେଜ୍ ହେବ ମୁଁ କିଛି ବି ସୁଟ୍ କରିନଥିଲି, because କୁଆଡ଼େ ଯାଇନି 2 ଦିନ ହେବ। ତାପରେ କଟକରେ ବି ବର୍ଷା ହେଉଛି, ଆଜି ବି ଭସାଣିରେ ବହୁତ ହି ବର୍ଷା ହେଉଛି। ସକାଳୁ ମେଢ଼କୁ କେମିତି ଯାଉଛି ଜରି ଫରି ଘୋଡ଼ା ହେଇକି ଦେଖିଲେ ଦେଖୁଲେ ଆଉ 4 ବର୍ଷ 3 ବର୍ଷ ପରେ ଏମିତି ହେଲା, ତାପରେ ବି ଏମିତି। ତ ଆମେ ସମସ୍ତେ ମିଶିକି ଟିକେ ଏଠି ପାଖକୁ ଯାଉଛୁ ବୁଲିବା ପାଇଁ। ମଉସା ମାଉସୀ, ମଉସା ମଉସା, ହାଏ। ଆଉ ଦଶହରା କେମିତି ସେଲିବ୍ରେଟ୍ କ'ଣ କଲେ? ବଢ଼ିଆ କୋଉଠି ବର୍ଷା ତ ହେଲା ବଢ଼ିଆ।
ବର୍ଷା ପାଇଁ ଟିକେ ଫିକା ପଡ଼ିଗଲା। କାଲି ଆମେ ଚାଟ୍ ଖାଇବା କିନ୍ତୁ ସବୁଆଡ଼େ ଟ୍ରାଫିକ୍।
କାଲି, ହଁ, କାଲି ଆକ୍ଚୁଆଲି ମୁଁ ଭିଡ଼ିଓଟା କରିଥାନ୍ତି, ବଟ୍ କରିପାରିଲିନି। କାଲିକି ମାନେ ଏମିତି ଗୋଟେ ସିଚୁଏସନ୍ ହେଇଛି, କାଲି ଭାବିଥିଲି ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଦେଇଥାନ୍ତା, ବଟ୍ ମୁଁ କରିପାରିଲିନି, କାହିଁକିନା ମୁଁ ଫୋନ୍ଟା କାଲି ଆଣିନଥିଲି, ଘରେ ଛାଡ଼ି ଦେଇଥିଲି। ମାନେ କାଲି ଆକ୍ଚୁଆଲି ଆମେ ଚାଟ୍ ଖାଇବା ପାଇଁ ବୁଲିଲୁ, ମାନେ ଏତେ ୱାନ୍ ୱେ ଟ୍ରାଫିକ୍, ଏପଟେ ସେପଟେ ସେପଟେ, ଚାରି ପାଞ୍ଚଟା ଜାଗା ଆମେ ବୁଲିଛୁ, ବଟ୍ ବନ୍ଦ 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 ବନ୍ଦ। ଯାଇକି ବୁଲି ବୁଲି ଆସିଲୁ। ମନ ଦୁଃଖରେ ଘରେ ଯାଇକି ଖାଇଲୁ, ଭାରି ଦୁଃଖ ଲାଗିଲା। ବଟ୍ ଆଜି ବି ସକାଳୁ ସେମିତି କିଛି ବର୍ଷା, ଏବେ ଟିକେ ଯାହା ହଉ ଭଗବାନଙ୍କ ଦୟାରୁ ପାଗଟା ଟିକେ ଭଲ ହେଇ ଛାଡ଼ିଛି। ଭାବିଛୁ ଟିକେ ଯିବା ଏଠି କ'ଣ ବୁଲିକି।
ଖାଇଦେଇକି ଆସିବା ଚାଟ୍ ବାଟ୍ କିଛି ବି। ଚାଲନ୍ତୁ, ମୋ ସହିତ, ମୁଁ କୁଆଡ଼େ କ'ଣ ଯାଉଛି।
କଥା କଣ, ବର୍ଷା ଆମ ସାଙ୍ଗରେ ଆସିବ, ବର୍ଷା ଟିକେ ବନ୍ଦ ଅଛି।
ଏ, ମୁଁ ଆସିଗଲି, ବର୍ଷା ହବା କଥା, ବନ୍ଦ ଅଛି କି ଓଲଟା କଥା।
ସେଥିପାଇଁ ଆମେ ଟିକେ ଖୁସିରେ ଚାଲୁଛୁ। ବର୍ତ୍ତମାନ ମୋ ଗୋଡ଼ରେ ଟିକେ ରକା ପଶିଯାଇଛି, ମୁଁ ଟିକେ ଛୋଟ ଛୋଟ ଚାଲୁଛି।
ମୁଁ ଉପରେ ଆଣି କରିଦେବ ଏଇଠି। ହଁ, ତ ଚାଲନ୍ତୁ ଏବେ ଯିବା, ଦେଖିବା କ'ଣ କେତେ କରୁଛୁ। ତ ଆମେ ଏବେ ଆସି ପହଞ୍ଚିଯାଇଛୁ ଚାନ୍ଦିନୀ ଚୌକରେ। ଚାନ୍ଦିନୀ ଚୌକକୁ ମାଆଙ୍କର ସାନ ଭଉଣୀ କୁହାଯାଏ। ତ ଚାନ୍ଦିନୀ ଚୌକରେ ଆସି ପହଞ୍ଚିଛୁ, ଦେଖିବା ମୂର୍ତ୍ତିଟା, ତାପରେ ଯିବା ଆଗକୁ କ'ଣ ହେଉଛି, ଖାଇବା ଟିକେ କ'ଣ। ଦେଖିଦିଅନ୍ତୁ, ଏଟା ଚାନ୍ଦିନୀ ଚୌକର ମେଢ଼, ବହୁତ ଭିଡ଼ ହେଇଛି। ଆମେ ଆସିକି ଏବେ ପହଞ୍ଚି ଚାଟ୍ ଦୋକାନ। ଦେଖନ୍ତୁ କି ଭିଡ଼।
ଚାଟ୍ ଖାଇବାକୁ ଆସିଛନ୍ତି।
ବହୁତ ଭିଡ଼ ହେଇଛି ଚାଟ୍ ଖାଇବା ପାଇଁ।